ଜୟ ମା କଟକଚଣ୍ଡୀ କି ଜୟ ହୋ। ଆଜି ଦେଖୁଛନ୍ତି କେଉଁ ଭଳିଆ ଭିଡ଼। ଆଜି ମହାଅଷ୍ଟମୀ ପୂଜା ମା କଟକଚଣ୍ଡୀଙ୍କର। ମା ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। ଆପଣମାନଙ୍କୁ ମୁଁ ପୁରା ଭଲ ଭାବରେ ଏଠିକାର ମା କଟକଚଣ୍ଡୀଙ୍କର ଦର୍ଶନ କରେଇ ଦେଉଛି ଏବଂ ଭକ୍ତମାନଙ୍କର ମଧ୍ୟ ଦର୍ଶନ କରେଇ ଦେଉଛି। ଜୟ ଜଗନ୍ନାଥ। ମା ମହାକାଳୀଙ୍କର ଆଜି ଦର୍ଶନ ପାଇବେ। କେଉଁ ଭଳିଆ ଭକ୍ତମାନଙ୍କର ଭିଡ଼ ଦେଖୁଛନ୍ତି ଆଜିର ଦିନରେ। ଆଜି ଅଷ୍ଟମୀ ପୂଜା, ଆଜିର ଦିନରେ ମାଙ୍କ ପାଖରେ ମାଛ ପ୍ରସାଦ ଭୋଗ କରାଯାଉଛି।
ହେଲା।
ଏତେ ବର୍ଷ ପରେ କଟକର ଝିଅ ହେଇ ମଧ୍ୟ ଏତେ ବର୍ଷ ପରେ ମାଆଙ୍କର ସୁଯୋଗ ମିଳିଛି। ଏ ବର୍ଷ ଅନ୍ନପ୍ରସାଦ ଏବଂ ମାଛ ଭୋଗ ଖାଇବାର ସୁଯୋଗ ମିଳିଛି। ବର୍ତ୍ତମାନ ରାତି 1:30 ହେଲାଣି। 1:30 ମାଆଙ୍କର ବର୍ତ୍ତମାନ ଆଳତି ଚାଲିଛି। ମାଆଙ୍କର ଆଳତି ସରିଲା ପରେ ପ୍ରସାଦ ବଣ୍ଟନ ହେବ। ଆମେ ଏଇଠାରେ ସମସ୍ତେ ପ୍ରସାଦ ସେବନ କରିବୁ ଆଉ ପୁରା ଫ୍ରିରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ଆଉ ଭଗବାନ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ମା କଟକଚଣ୍ଡୀ ସମସ୍ତଙ୍କୁ ସାହା ହୁଅନ୍ତୁ। ଜୟ ହୋ ମା କଟକଚଣ୍ଡୀଙ୍କୁ ଜୟ। ଆଉ ମା କଟକଚଣ୍ଡୀଙ୍କ ଦୟାରେ ଏଠି ବି ମାଛ ପ୍ରସାଦ ଆମେ ସମସ୍ତେ ପାଇଲୁ। ମାଛ ଘାଣ୍ଟ ହେଇଛି, ଡାଲମା ହେଇଛି, ଅନ୍ନ ପ୍ରସାଦ ହେଇଛି। ଏ ଦେଖୁଛନ୍ତି କେତେ ଲୋକ ଭିଡ଼, ଭକ୍ତମାନଙ୍କର ଭିଡ଼। ଏଠି ସବୁ ଖାଉଛନ୍ତି।